ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଓଜେଏସ୍ ପିଲାଙ୍କର ଏକ୍ଜାମ୍ ସରିଯାଇଛି, ପ୍ରିଲିମ୍ ମେନ୍ ଆଉ 3 ମାସ ରହିଲା। ଜବରଦସ୍ତ ପ୍ରିପାରେସନ୍ ଜାରି ରଖ। ଆମର 1 ଏପ୍ରିଲରୁ ନୂଆ ଇଂଲିଶ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜବରଦସ୍ତ ଅଫର ସହିତ ସେମାନେ ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ଇଂଲିଶ ହିଁ ଗୋଟିଏ ସେକ୍ଟର ଯେ ତାଙ୍କୁ ପଛଥର ଏକ୍ସପିରିଏନ୍ସ ଯେତିକ ସବୁ ଆମେ ଦେଖି ଆସୁଛେ, ସେ ହିଁ ମାରୁଛି ତମମାନଙ୍କୁ। ଦ୍ୱିତୀୟ କଥା ହେଲା, ଆମର OAS batch ନୂଆ ଷ୍ଟାର୍ଟ ହେଇଛି। ମର୍ଣ୍ଣିଂରେ ଆମର ଷ୍ଟାର୍ଟ ହେଉଛି, ବ୍ୟାଚ୍ ହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବେ ଟାଇମ୍ ଅଛି, ଜଏନ୍ କରନ୍ତୁ, ତାକି ଆମେ ସବୁ ସେକ୍ସନ ରାଇଟିଂସ୍ ପ୍ଲସ୍ ଗ୍ରାମାର ଉପରେ ଖେଳିପାରିବା। ଆମର ନୂଆ high court stenographer batch start ହେବାକୁ ଯାଉଛି। ସେଥିରେ ବି ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଅଛି, ଆଉ ତାଙ୍କ ସହିତ ତାଙ୍କର ଏସେ ଅଛି, ଆଉ 40 ମାର୍କସ୍ ଗ୍ରାମାର ଅଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 1 ଏପ୍ରିଲରୁ ଆମେ ଷ୍ଟାର୍ଟଅପ୍ କରିବୁ ଷ୍ଟେନୋଗ୍ରାଫର। ତ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ବି ନମ୍ବର ସ୍କ୍ରଲ୍ ହେଉଛି। ଇଏ ହେଉଛି ତମର OJS 2000ର ଟ୍ରାନ୍ସଲେସନ୍। ଦୁଇ ତିନିଟା ସେଣ୍ଟେନ୍ସ ଏଥିରେ ଅଛି ଯୋଉଟା ଟିକେ ତେଢ଼ା ଅଛି, ବାକି ସବୁ ସିମ୍ପଲ ସେଣ୍ଟେନ୍ସ ଆମ ଫର୍ମୁଲାରେ କାମ କରୁଛି। ଇଏ ହେଲା ତରିକା। ତ ଚାଲ ତ ଆମ ଫର୍ମୁଲା ଦେଖିଯିବା। କ'ଣ ଫର୍ମୁଲା ଛୁଆ? ପ୍ରୋସେସ୍ ହେଲା ସେମ୍। ତରିକା କ'ଣ ନା ପ୍ରଥମେ ଆମେ ସବୁବେଳେ କ'ଣ ଖୋଜିବା ନା ସବୁବେଳେ ଆମେ ଭର୍ବ ଖୋଜିବା। ଭର୍ବ ମିଳିଲା ପରେ ଭର୍ବକୁ କୋଶ୍ଚିନ୍ କଲେ ସବଜେକ୍ଟ ମିଳିବ। ତାପରେ ବାକି ସବୁ ଖଞ୍ଜି ଖଞ୍ଜି ଯିବା ଏଇ ୱାର୍ଡକୁ କୋଶ୍ଚିନ୍ ପଚାରିକି। ଇଏ ହେଲା ଆମ ତରିକା। ତେଣୁ ତରିକା ହେଲା କ'ଣ ନା ମଣିଷ ସ୍ୱାର୍ଥପର ଅଟେ। ଅଟେ ମାନେ ହବ ଇଜ୍ ଛୁଆ। ତେଣୁ ଇଜ୍ ହେଲେ କ'ଣ ଅଟେ ନା ସ୍ୱାର୍ଥପର। ତାହେଲେ is selfish. ଏଇଟା ଛୋଟିଆ ଛୋଟିଆ କଥା ଗୁଡ଼ା, ଏତେ ବେଶୀ ଏକ୍ସପ୍ଲେନ୍ କରିବା ବି ଏଥିରେ ଦରକାର ନାହିଁ। ତାହେଲେ କିଏ ସ୍ୱାର୍ଥପର ନା ଅଧିକାଂଶ ମଣିଷ। ଛୁଆ ଦେଖ, ମୁଁ ସିନା ଇଜ୍ ନେଇଗଲି, ଏଠି ଅଧିକାଂଶ ମଣିଷ ଅଛନ୍ତି, ମାନେ ବହୁତ ଗୁଡ଼ିଏ ଲୋକ କଥା କହିଛି। ତେଣୁ ଆକୁ ଆର୍ କରିଦେବ। ତାହେଲେ କ'ଣ ହବ? ଅଧିକାଂଶ ମଣିଷ ମାନେ ହେଲା ମୋଷ୍ଟ ପିପୁଲ। ହେଲା, ମୋଷ୍ଟ ପିପୁଲ ଲେଖିପାରିବ। ଯଦି କହିଥାନ୍ତା ସେମାନଙ୍କ ମଧ୍ୟରୁ ଅଧିକାଂଶ, ତାହେଲେ ମୋଷ୍ଟ ଅଫ୍ ଲାଗିଥାନ୍ତା। ଏଠି ଖାଲି ମୋଷ୍ଟ ଲାଗିବ। ତେଣୁ ମୋଷ୍ଟ ପିପୁଲ ଆର୍ ସେଲଫିସ୍। ଇଏ ଛୋଟିଆ ଛୋଟିଆ ସେଣ୍ଟେନ୍ସ, ଆ ଉପରେ ମେହନତ କଲେ କିଛି ଫାଇଦା ନାହିଁ। ଫାଇଦା ସାର୍ କାହା ଉପରେ ଅଛି? ଦେଖ, ଏଇଭଳିଆ ସେଣ୍ଟେନ୍ସ ଉପରେ ମେହନତ କଲେ ଫାଇଦା ଅଛି। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଅଫର। ବର୍ତ୍ତମାନ ତାର ପ୍ରାଇସ୍ ସବୁ ଯାକ ହାଇକ୍ ହେବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଆମ କୋଡ୍ ଆପ୍ଲାଏ କଲେ, ଆମ କୋଡ୍ ହେଲା KEDAR, Kedar 10। Code apply କଲେ ଆପଣମାନେ 10% ଡିସକାଉଣ୍ଟ ପାଇବେ। ତା ସହିତ ପ୍ଲସ୍ 20% ଏମିତି ଜେନେରାଲ ଅଫର ଅଛି, ମାନେ ଟୋଟାଲ 30% ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ଯେତେ ଜଲ୍ଦି ଚାହିଁବେ ଆପଣମାନେ ଏଥିରେ କୋର୍ସରେ ଏନରୋଲମେଣ୍ଟ କରିପାରିବେ। ଏମାନେ ଓଡ଼ିଶା ଟିଚିଂ ଏକ୍ଜାମ, ଓଡ଼ିଶା SSC exam, Odisha banking exam ପାଇଁ ଏଇ ଅଫର ବର୍ତ୍ତମାନ ଅଛି। ତା ସହିତ ଆପଣ ଯଦି ବର୍ଷିକିଆ ନେବାକୁ ଚାହୁଁଛନ୍ତି, ତାହେଲେ ବର୍ଷିକିଆ ଆପଣମାନେ ନେଇପାରିବେ। କୋଡ୍ ହେଲା କେଦାର 10, KEDAR, Kedar 10। ତ ଏଇ କୋଡ୍ ପକେଇଲେ ଆପଣଙ୍କୁ 10ରୁ 20% ପର୍ଯ୍ୟନ୍ତ ଅଫର ମିଳିପାରିବ। ଗୋଟେ 12 ମାସିଆ ଅଛି, ଗୋଟେ 6 ମାସିଆ ଅଛି। ଯୋଉଟା ଆପଣଙ୍କୁ ସୁଇଟେବୁଲ ହବ, ଆପଣ ତାକୁ ନେଇପାରିବେ କମ୍ବାଇନ୍ କରିକିନା। ଆକୁ ସେପାରେଟ୍ ବି ନେଇପାରିବେ। ସେପାରେଟ୍ କରିକି ମାସକରୁ 24 ମାସ ପର୍ଯ୍ୟନ୍ତ ଆପଣ ନେଇପାରିବେ। ରିସେଣ୍ଟଲି ସେମାନଙ୍କର ଷ୍ଟାର୍ଟ ହେଇଛି OCS batch. ସେମାନେ OCS ବ୍ୟାଚ୍ରେ ଯଦି ଆପଣ ମୋ କୋଡ୍ ୟୁଜ୍ କରୁଛନ୍ତି କେଦାର 10, ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତା ସହିତ ସେ 30 ମାର୍ଚ୍ଚରେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 30 ମାର୍ଚ୍ଚରୁ, କମ୍ପ୍ରେହେନ୍ସିଭ SSC CGL class. ଏଥିରେ ବି ଆପଣମାନେ ଯଦି କୋଡ୍ ଆପ୍ଲାଏ କଲେ କେଦାର 10, ତ ଏଥିରେ ବି ଆପଣମାନଙ୍କୁ ଜବରଦସ୍ତ ଅଫର ମିଳିବ। ତାକୁ ଛାଡ଼ିକିନା ସେମାନଙ୍କର OCS basic class ଓ ଅପସନାଲ କ୍ଲାସ୍ ମେନ୍ସ ପାଇଁ ବି ଚାଲିଛି। ସେଟା 4 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ପକ୍କା ମୋ କୋଡ୍ ଆପ୍ଲାଏ କରନ୍ତୁ, କେଦାର 10। ଦେଖ, ମୁଁ ଏଇ ସେଣ୍ଟେନ୍ସ ଷ୍ଟାର୍ଟ କରୁଛି। ଯଦି ଜଣେ ସଚେତନ ଯେ ସେ ସ୍ୱାର୍ଥପର, ତାହେଲେ ସେ ତାକୁ ସାବଧାନରେ ଲୁଚେଇ ରଖେ। ତାମାନେ ସିଏ ଯଦି ଫିଲ୍ କଲା ଯେ ସେ ସେଲଫିସ୍, ତେଣୁ ସେ ତା ନେଚରକୁ ଭିତରେ ଲୁଚେଇ ରଖେ। ଆକୁ ଟ୍ରାନ୍ସଲେସନ କେମିତି କରିବା? ତାହେଲେ ସାର୍ କୋଉଠୁ ଧରିଆ ସେଣ୍ଟେନ୍ସଟା? ଧରିଆ ଏଇଠୁ। କୋଉଠୁ? ରେଡ୍ ଲେଖିଲି। ଯଦି ମାନେ ହେଲା ଇଫ୍, ଆମ ସବଜେକ୍ଟ ଭର୍ବ ଏଠି ଯେ ମାନେ ଭାଙ୍ଗିଆ। ତାହେଲେ ଜଣେ ମାନେ ୱାନ୍ କଥା କହିଛି। ଆମେ ମଣିଷ ଲେଖିବା ଦରକାର ନାହିଁ, ଖାଲି ୱାନ୍ ଲେଖିବା। ଇଫ୍ ସଚେତନ ମାନେ One is conscious. Conscious ମାନେ ନୋନ୍ ସେନ୍ସ ଲଗାଯାଏ, ଯୋଉଟା କହନ୍ତି କନସିୟସ୍, ଜଣକୁ ଯଦି ଜଣା ଅଛି। ଯେ ମାନେ ହେଲା ଦ୍ୟାଟ୍, ସରିଲା ସାର୍। ସେ ସ୍ୱାର୍ଥପର, ହି is, ଏଠି ୱାନ୍ ଅଛି ତ ଏଠି ୱାନ୍ ଲଗେଇବ। ୱାନ୍ ର ପ୍ରୋନାଉନ୍ ସବୁବେଳେ ୱାନ୍ ହୁଏ। He is selfish, ଏଠି ମୁଁ ଲଗେଇଲି ସେଲଫିସ୍। ଯେ ଜଣେ ଜାଣିଲା ଯେ ସେ ସ୍ୱାର୍ଥପର, ୱାନ୍ is selfish ଲଗେଇବ। ଯଦି ମ୍ୟାନ୍ ରୁ ଷ୍ଟାର୍ଟ କରିବ ତାହେଲେ ହି ଲଗେଇ ପାରିବ। ଇଏ ହେଲା କଥା। ତାପରେ ମୁଁ ତଳକୁ ଲେଖୁଛି, କାରଣ ଏଠି ଆଉ ଜାଗା ହବନି, ମାନେ ତଳକୁ ଲେଖିଲେ ତମକୁ ଟିକେ କ୍ଲାରିଟି ମିଳିବ। ତାହେଲେ ଦେନ୍ ଏଇ ଯେହେତୁ ଲଗେଇଛି, ଆଉ ଦେନ୍ ଲଗେଇବା ଦରକାର ନାହିଁ, ଡାଇରେକ୍ଟ କମା ଦେଇଦେଲେ ବି ଚଳିବ। ତାପରେ ସେ ଷ୍ଟାର୍ଟ କରିଛି, ମୁଁ ଯେହେତୁ ୱାନ୍ ଲେଖୁଛି, ୱାନ୍ ର ପ୍ରୋନାଉନ୍ ସବୁବେଳେ ୱାନ୍ ହବ। କ୍ଲିୟର? ଯଦି ମଣିଷରୁ ଷ୍ଟାର୍ଟ କରିଥାନ୍ତ ତାହେଲେ ସେ ହେଇଥାନ୍ତା। ତାହେଲେ କ'ଣ ହବ? ତାକୁ ଜଣେ ତାକୁ ଲୁଚେଇ ରଖେ। ଲୁଚେଇ ରଖେ ମାନେ ହେଲା କନସିଲ୍ସ ହବ, CONCELS, କନସିଲ୍ସ, ନହେଲେ ହାଇଡ୍ସ ବି ଲେଖିପାରିବ, ହଁ ନା? ୱାନ୍ କନସିଲ୍ସ କ'ଣ ନା ଦ୍ୟାଟ୍, କୋଉଟା ନା ସେ ଯୋଉ ନେଚରଟା କଥା କହିଛି। ଇଏ ହେଲା କଥା। କନସିଲ୍ ଦାଟ୍ ଲେଖିବ, ଦ ସେମ୍ ଲେଖିଲେ ବି ଚଳିବ, ଦ ସେମ୍ ବି ଲେଖିପାରିବ, SAME। କନସିଲ୍ ଦାଟ୍ ସାବଧାନରେ, ସାବଧାନରେ ମାନେ ହବ କେୟାରଫୁଲି। ତାହେଲେ ପୁରା ସେଣ୍ଟେନ୍ସ ସାର୍ କ'ଣ ହେଲା? If one is conscious that he is selfish, ତାପରେ କମା ଦେଇଦେଲି, ତାପରେ ଭର୍ବ ଧଇଲି, ରଖେ ମାନେ କ'ଣ? ଲୁଚେଇ ରଖେ ମାନେ ହବ କନସିଲ୍ସ। ତାହେଲେ ୱାନ୍ କନସିଲ୍ସ କେୟାରଫୁଲି, ସାବଧାନରେ ରଖେ, FULLY, carefully. ଇଏ ହବ ତାର ସେଣ୍ଟେନ୍ସ। ଇଏ ଗୋଟେ ସେଣ୍ଟେନ୍ସ ତମକୁ ଟିକେ ହେଲ୍ପ ଅସୁବିଧା ପକେଇବ, କାହିଁକିନା ତିନି ଚାରି ଖଣ୍ଡ ଲେଖିଛି। ଯେତେ ଖଣ୍ଡ ଲେଖିବ ଆଗ ତାକୁ ଭାଙ୍ଗିଦବ, ତାପରେ ଭର୍ବ ଦେଖିକି କରିବ। ଯେତେ ଖଣ୍ଡ ଲେଖିବ ଆଗ ତାକୁ ଭାଙ୍ଗିଦବ। ତରିକା ଆମର ସମାନ, ପ୍ରୋସେସ ସମାନ। ତାପରଟା ଟିକେ ତେଢା ଦେଇଛି, କୋଉଟା ନା ଏଇଟ ଇଏ କରିବ। କ'ଣ ହେଲା? ସେ ହୁଏତ ବର୍ବର ଭାଗ ଭାବେ ବା ଖୋଲାଖୋଲି ଭାବେ ସ୍ୱାର୍ଥପର କିମ୍ବା ତା ସ୍ୱାର୍ଥପରତା ନାନା ରୂପ ନେଇଥାଏ। ଇଏ ସେଣ୍ଟେନ୍ସ ଟିକେ ତେଢା, ତେଣୁ ସେଇଟାକୁ ଟିକେ ଭଲ କରି ଆମେ ଦେଖିବା। ସେ ହୁଏତ ବର୍ବର ଭାବରେ, ଏଟା ବର୍ବର ଭାବରେ, ବର୍ବର ଭାବରେ ବା ଖୋଲାଖୋଲି ସ୍ୱାର୍ଥପର, ଇଏ ହେଲା ତରିକା, କିମ୍ବା ତାର ସ୍ୱାର୍ଥପରତା ନାନା ରୂପ ନେଇଥାଏ। ଏଇଠୁ ଆମେ ଷ୍ଟାର୍ଟ କରିବା, ଠିକ ଅଛି ସାର୍? ଯୋଉଠୁ ଆମେ ଯେତେଟା ଭାଙ୍ଗି ପାରିବା। କୋଉଠୁ ଷ୍ଟାର୍ଟ କରିବା ନା ଲେଖିଲି ସେ ହୁଏତ, ତେଣୁ ସେରୁ ହିଁ ଲେଖିପାରିବେ। ଏଠି ଷ୍ଟାର୍ଟିଂରୁ ଲେଖିଲି ସେ ହୁଏତ ମାନେ ହେଲା ହି ମେରୁ ଷ୍ଟାର୍ଟ କରିବା। He may be selfish, ସ୍ୱାର୍ଥପର। He may be selfish କୋଉ କୋଉ ୱେରେ ଦେଖିଛି? ଦିଟା ୱେରେ ଦେଖିଛି। ଗୋଟା ହଉଛି ବର୍ବର, ଗୋଟା ହଉଛି ଖୋଲାଖୋଲି। ସେଲଫିସ୍ ଲେଖିଦେଲି। ବାରବାରସଲି, ତାହେଲେ ବାରବାରସ୍ କେମିତି ଲେଖିବି ନା BARBAROUSLY, barbarously or openly, OPEN, ଖୋଲାଖୋଲି ଭାବରେ ଲେଖିନି, ଓପନଲି ସରିଲା। ଅର୍ ତାପରେ ବି ଚେଞ୍ଜ କରିଛି, କିମ୍ବା, ତାପରେ ଆଉ ଗୋଟେ ଅର୍ ଦେଇଛି, ଆଉ କିମ୍ବା ତାର ସ୍ୱାର୍ଥପରତା ନାନା ରୂପ ନେଇଥାଏ। ତାହେଲେ ନାନା ରୂପ କିଏ ନେଇଥାଏ ନା ସ୍ୱାର୍ଥପରତା। ଏଥିରେ ସବଜେକ୍ଟ ହେଇଯିବ ସ୍ୱାର୍ଥପରତା। ଯଦି ସବଜେକ୍ଟ ହେଇଗଲା ସ୍ୱାର୍ଥପରତା, ତାହେଲେ କ'ଣ କରିବି ନା ସ୍ୱାର୍ଥପରତାର ଇଂଲିଶ ହେଲା ସେଲଫିଶନେସ୍। ମୁଁ ଷ୍ଟ୍ରେଟ୍ ଲେଖିଲି his selfishness, selfish NESS, his selfishness ନାନା ରୂପ ନେଇଥାଏ। ନେଇଥାଏ ମାନେ ବୁଝିପାରୁଛ ତ? ମାନେ ହୋପ୍ ସେନ୍ସରେ ମାଇଟ୍ ଟେକ୍, है ନା? ମାଇଟ୍ ଟେକ୍ ନେଇଥାଏ ଲେଖିଥିବ, ନହେଲେ କାକୁ ମାଇଟ୍ have taken ବି ଆମେ ଫର୍ମାଟ ଦେଇପାରିବା, କିଛି ଅସୁବିଧା ନାହିଁ। କରିଥାଏ, ଯାଇଥାଏ, ଏଇ କନସେପ୍ଟରେ ଆମେ ଲେଖିପାରିବା। Might have taken, might take ବି ହବ। ନେଇଥାଏ, ନିଏ ସେନ୍ସରେ ଆମେ ଲେଖିପାରିବା। ତ ଏଇଟା ମାଇଟ୍ ଯଦି ନେଇଥାଏ ଲେଖିବ ତାହେଲେ ମାଇଟ୍ have ଲେଖିବାକୁ ବାଧ୍ୟ, ଯଦି ନିଏ ଲେଖିବ ତାହେଲେ ମାଇଟ୍ ଟେକ୍ ଲେଖିପାରିବ। ଠିକ ଅଛି। ମାଇଟ୍ have taken କ'ଣ ନେଇଥାଏ ନା ଡିଫରେଣ୍ଟ ରୂପ ଲେଖିବେ, ଡିଫରେଣ୍ଟ ରୂପ। ତାହେଲେ ଡିଫରେଣ୍ଟ ରୂପ ମାନେ କ'ଣ? ନାନା ରୂପ ନେଇଥାଏ। ଏଠି ଲେଖିବା ଡିଫରେଣ୍ଟ ଫର୍ମସ୍, FORMS, ନାନା ରୂପ ନେଇଥାଏ। ତାହେଲେ ତାର ପୁରା ସେଣ୍ଟେନ୍ସ କ'ଣ ହେଲା? ପୁରା ସେଣ୍ଟେନ୍ସଟା ମୁଁ ଆଉଥରେ କହୁଛି। He may be selfish barbarously or openly, or his selfishness might have taken, his selfishness might have taken different forms. ଏ ଫର୍ମାଟରେ ଆମେ ଆକୁ ଲେଖିପାରିବା। ଏଇଭଳିଆ ଦି ତିନିଟା ସେଣ୍ଟେନ୍ସ ଅଛି ଯୋଉଟା କି ତମକୁ ଦିକ୍କତ କରିବ। ଯେତେ ବଡ଼ ସେଣ୍ଟେନ୍ସ ହବ ସେତେ ଥର ଆମେ ଭାଙ୍ଗିବା, ତା ପାଇଁ ୱରିଡ ହେବା ଦରକାର ନାହିଁ। ଯେତେ ବଡ଼ ସେଣ୍ଟେନ୍ସ ହବ ସେତେ ଥର ଆମେ ଭାଙ୍ଗିବା। ଇଏ ହେଲା ତାର ତରିକା। ନେକ୍ସଟ ତାପରଟା କ'ଣ ଦେଇଛି?
ଯଦି ତୁମେ ଜଣେ ରାଜନୀତିଜ୍ଞ, ଏତିକି ହେବ, if you are a politician, ସହଜିଆ। କମା ତାହେଲେ ଲେଖିବା ଦରକାର ନାହିଁ, କମା। ତମ ସ୍ୱାର୍ଥପରତା କ୍ଷମତା ଚାହେଁ। Your ସେଲ୍ଫିଶନେସ୍ ୱାଣ୍ଟସ୍ ଲେଖିପାରିବ, ନହେଲେ ନିଡ୍ସ ଲେଖିପାରିବ, କିଛି ଅସୁବିଧା ନାହିଁ। କ'ଣ? କ୍ଷମତା ମାନେ ପାୱାର ଚାହେଁ। କମା। କ'ଣ ଚାହେଁ? କ୍ଷମତା ଚାହେଁ ନାହିଁ, ଖାଲି ପାୱାର ଚାହେଁ। ନିଡ୍ସ କ୍ଷମତା, ଏ ଗୋଟେ ଗୋଟେ ଲେଖି ପକେଇବ। ଥରେ ଲେଖିବ ନିଡ୍ସ ଅର୍ ୱାଣ୍ଟସ୍। କ୍ଷମତା ମାନେ ପାୱାର, ପ୍ରତିଷ୍ଠା ମାନେ ତମେ ଜାଣିଛ, ଆକୁ ଲେଖିବା ଦରକାର ନାହିଁ। କ'ଣ ପ୍ରତିଷ୍ଠା ମାନେ ଷ୍ଟାଟସ୍ ସେନ୍ସ ଲେଖାଯାଏ। ଆଉ ଶସ୍ତା ଲୋକପ୍ରିୟତା, ଚିପ୍ ପପୁଲାରିଟି, ଇଏ ହେଲା କଥା। କାରଣ କି ଇଏ ସବୁ ଗୋଟିଏ ଗୋଟିଏ ଲେଖା ହବ, ଭର୍ବ ଥରେ ରିପିଟ୍ ହବ। Your selfishness needs or wants ଲେଖିଲେ ଚଳିବ। ଏଇଆ ଏଇଆ ଏଇଆ, ଇଏ ହେଲା କଥା। ଆଉ ରିକ୍ୱାର୍ସ ଲେଖିବା ଦରକାର ନାହିଁ, ୱାଣ୍ଟସ୍ ଲେଖିଲେ ଚଳିବ, ନହେଲେ ନିଡ୍ସ ଲେଖିଲେ ଚଳିବ। ତେଣୁ ଏଇ ହେଲା କଥା। ତାପରେ ତମେ ଯଦି ଆଉ ଥରେ ଲେଖିଲା, ତମେ ଯଦି ଜଣେ ଅତ୍ୟାଚାରୀ ଲୋକ, ଅତ୍ୟାଚାରୀ ଲୋକ ମାନେ କ'ଣ? If you are a cruel man, C R U L, cruel man, comma, ତମ ସ୍ୱାର୍ଥପରତା ବର୍ବର ଆଧିପତ୍ୟରେ ପ୍ରକାଶିତ ହୁଏ। ଇଏ ସ୍ୱାର୍ଥପରତା ମାନେ କହିଛି, ୟର ସେଲ୍ଫିଶନେସ୍ ପ୍ରକାଶିତ ହେବା ମାନେ ହେଲା ବାହାରି ଆସିବା। ତାହେଲେ କ'ଣ ହବ? Your ସେଲ୍ଫିଶନେସ୍ is ଏକ୍ଜିବିଟେଡ୍ ମାନେ ଶୋ ହବା, E X B I T E D, exhibited। କୋଉଥିରେ ନା ଏକ୍ଜିବିଟେଡ୍ ବାର୍ବରୀୟ ଆଧିପତ୍ୟରେ। ପତ୍ୟରେ ମାନେ ଲେଖା ହବ in barbarous, B A R B E A R O U S, barbarous। ଆଧିପତ୍ୟ ମାନେ କ'ଣ? ଇନଫ୍ଲୁଏନ୍ସ ଲେଖିପାରିବ। କେତେକ ଲୋକ ଆକୁ ଇମ୍ପୋଜିସନ ଅଫ ଇନଫ୍ଲୁଏନ୍ସ ଲେଖନ୍ତି, କିନ୍ତୁ ଆକୁ ଇନଫ୍ଲୁଏନ୍ସ ଲେଖିପାରିବ। ଆର୍ ଏଥିରେ ପ୍ରକାଶ ପାଏ। ଇଏ ଟିକେ ତେଢା ଛୁଆ ଅଛି, ମୁଁ ଟିକେ ତରତରେ, ମାନେ ତରତରେ ଜମା ହବନି, ଭାଙ୍ଗି ଭାଙ୍ଗି ଲେଖିବ। ମୁଁ ଯେମିତି ଛୋଟିଆ ଛୋଟିଆ କରି ଲେଖୁଛି, ସେଇ ୱେରେ ଲେଖିବ। ଏଟା କିଛି ନାହିଁ, ସହଜିଆ ଗୁଡ଼ା। ଆମର ତରିକା ତ ଜାଣିଛ, ଆଗ ଭର୍ବ ମାଡ଼ି ବସିବ। ଏଇ ତଳ ସେଣ୍ଟେନ୍ସଟା ଦେଖୁନ, ଏଟା ସବଜେକ୍ଟ ହେଲା, ପ୍ରକାଶିତ ହୁଏ, ଇଜ୍ ଏକ୍ଜିବିଟେଡ୍, ଏତିକ ଏରେ ଅଛି ମାନେ ଇନ୍ ବାର୍ବରସ୍ we, ବାର୍ବରସ୍ ଇନଫ୍ଲୁଏନ୍ସ, ଯାହା ଲେଖିପାରିବ ଏଠି। ତେଣୁ ତା ପାଇଁ ୱରିଡ୍ ହେବା ଦରକାର ନାହିଁ, ଆରାମସେ ଭାବି ଚିନ୍ତି ଲେଖିବ। ଇଏ ହେଲା ତମର 2020ର, ସରି, 2000ର ଟ୍ରାନ୍ସଲେସନ। ସେତେବେଳେ ଟିକେ ସହଜ ପଚାରୁଥିଲା, ଏବେ ଟିକେ ଟଫ୍ ପଚାରୁଛି। ତେଣୁ ଆମେ ଯେତେ ଟଫ୍ ଟଫ୍ ମଝିରେ ମଝିରେ ମୁଁ ତାଙ୍କୁ ତମକୁ ଗୋଟେ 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 ଏମିତି ଦେଖେଇ ଚାଲିବି, ତାକି ତମର ହାବିଚୁଆଲ ହେଇଯିବ।